ବିଜୁ ଜନତା ଦଳର ରାଜ୍ୟ ଉପସଭାପତିଙ୍କୁ ପଦ୍ମପୁରରେ ସମ୍ବର୍ଦ୍ଧନା। ବିଜୁ ଜନତା ଦଳର ରାଜ୍ୟ ଉପସଭାପତି ଏନ୍ ଭାସ୍କର ରାଓଙ୍କୁ ଆଜି ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ରାୟଗଡ଼ା ଜିଲ୍ଲା ପଦ୍ମପୁର ମୁଚିକପଦର ଛକ ନିକଟରେ ଆଜି ଦିନ 2ଟା ସମୟରେ ସମ୍ବର୍ଦ୍ଧନା କରାଯାଇଥିଲା। 326 ନମ୍ବର ଜାତୀୟ ରାଜପଥର ମୁଚିକପଦର ଛକ ନିକଟରେ ସମ୍ବର୍ଦ୍ଧନା କରିବା ପରେ ସେଠାରେ ଥିବା ତ୍ରିନାଥ ମନ୍ଦିରକୁ ନେତାଙ୍କୁ ପାଛୋଟି ନେଇଥିଲେ ଏବଂ ସେଠାରେ ନଡ଼ିଆ ଭାଙ୍ଗି ପୂଜାର୍ଚ୍ଚନା ମଧ୍ୟ କରିଥିଲେ ଏନ୍ ଭାସ୍କର ରାଓ। ପରେ ଏକ ହୋଟେଲରେ ଦଳୀୟ କର୍ମୀଙ୍କ ସହ ଆଲୋଚନା କରି ଦଳକୁ କିପରି ମଜବୁତ କରିବେ ତାହା ଆଲୋଚନା କରିଥିଲେ। ଆଗକୁ 24 ନିର୍ବାଚନ ରହିଛି, ଏଥିପାଇଁ କୋରାପୁଟ ସାଂସଦ ସହ ରାୟଗଡ଼ା ନିର୍ବାଚନ ମଣ୍ଡଳୀର ବିଜେଡି ଭଲ ପ୍ରଦର୍ଶନ କରିବ ବୋଲି ସେ କହିଥିଲେ। ପରେ କର୍ମୀମାନଙ୍କ ସହ ମଧ୍ୟାହ୍ନ ଭୋଜନ କରିବା ପରେ ରାୟଗଡ଼ା ଅଭିମୁଖେ ସେ ବାହାରିଥିଲେ। ଏହା ପୂର୍ବରୁ କର୍ମୀମାନେ ଫୁଲତୋଡ଼ା, ବାଣ ଫୁଟେଇ ସ୍ୱାଗତ କରିଥିଲେ। ଏହି ସମୟରେ ଇନ୍ଦୁପୁରର ସମିତି ସଭ୍ୟ ପ୍ରାର୍ଥୀ ଗୋଦାବରୀ ରାଉତ, ଗୁଣପୁର ଉପାଧ୍ୟକ୍ଷ ଶିବପ୍ରସାଦ ଗୌଡ଼ ଏବଂ ତାଙ୍କର ସମର୍ଥକ ଦେବେନ୍ଦ୍ର ପାଢ଼ୀ, ରାମାନନ୍ଦ ସାହୁ, ଗୁଡାରୀର ରାମକୃଷ୍ଣ ଏବଂ ତାଙ୍କର ସମର୍ଥକ ଏବଂ ଚନ୍ଦ୍ରପୁର ବ୍ଲକର ଗୁରୁବାବୁ ପ୍ରମୁଖ ଉପସ୍ଥିତ ରହି ନେତାଙ୍କୁ ସ୍ୱାଗତ କରିଥିଲେ। ତେବେ ଏ ହେଉଛି ସେ ଦୃଶ୍ୟ। ତ୍ରିନାଥ ମନ୍ଦିର ନିକଟରେ ଏନ୍ ଭାସ୍କର ରାଓ ପୂଜାର୍ଚ୍ଚନା କରିଥିଲେ ଏବଂ ପୂଜାର୍ଚ୍ଚନା କରିବା ପରେ ସେ ଦଳୀୟ କର୍ମୀଙ୍କ ସହ ମଧ୍ୟ ଆଲୋଚନା କରିଥିଲେ। ପରେ ପାଖାପାଖି ସେ 45 ମିନିଟ୍ ଏଠାରେ ପଦ୍ମପୁରଠାରେ ରହିଥିଲେ ଏବଂ ସମସ୍ତ କର୍ମୀମାନଙ୍କ ସହ ଆଲୋଚନା କରିଥିଲେ। ତେବେ ଏନ୍ ଭାସ୍କର ରାଓଙ୍କ ଆଜି ଗସ୍ତ ରହିଥିବାରୁ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା, କଡ଼ା ସୁରକ୍ଷା କରାଯାଇଥିଲା। 326 ନମ୍ବର ରାଜ୍ୟ ରାଜପଥର ମଧ୍ୟ ଟ୍ରାଫିକ୍ ବ୍ୟବସ୍ଥାକୁ ସୁଧାର କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ପୋଲିସ ପ୍ରଶାସନ ତରଫରୁ କରାଯାଇଥିଲା। ତେବେ ନେତାମାନେ ଦଳୀୟ ପତାକା ଧରି ପ୍ରଥମେ ନେତାଙ୍କୁ ସ୍ୱାଗତ କରିଥିଲେ ଏବଂ ସମସ୍ତ କର୍ମୀମାନଙ୍କ ସହ ଆଲୋଚନା କରିବା ପରେ ପୁଣି ସେ ରାୟଗଡ଼ା ଅଭିମୁଖେ ଯାଇଥିବାର ଦେଖିବାକୁ ମିଳିଥିଲା।